ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ। ସେ ନିତିଦିନିଆ ଘର ପୂଜା ହେଇଥାଉ, ମନ୍ଦିର ଯାଇକି ପୂଜା ହେଉ ବା ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକରେ ପୂଜା ହେଉ, ଧୂପ ଦୀପ ଫୁଲ ସହିତ କିଛି ନହେଲେ ଅନ୍ତତଃ କୋରା ଟିକେ ଥିବ, ନହେଲେ ଖଇକୁ ପାଗ କରିକି ବା ଉଖୁଡ଼ା କରିକି ଘରେ ରଖାଯାଇଥାଏ, ଯେମିତିକି ଠାକୁରଙ୍କୁ ସବୁଦିନ ଅନ୍ତତଃ ଏଇ କୋରା ଭୋଗ ନହେଲେ ଖଇ ଭୋଗ ଦେଇହେବ। ଓଡ଼ିଶାର ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ, ଏମିତିକି ଶ୍ରୀମନ୍ଦିରରେ ମଧ୍ୟ ଏହି ବଲ୍ଲଭ କୋରା ହେଉ ବା ପାଗ ଖଇ ହେଉ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। କିନ୍ତୁ ମା ତାରିଣୀଙ୍କ ପାଖରେ ଏଇ ନଡ଼ିଆ କୋରାଟା ବେଶ ପ୍ରସିଦ୍ଧ। ଆଜି ମୁଁ ଆପଣମାନଙ୍କୁ ସେଇ ନଡ଼ିଆ କୋରା ତିଆରି କରିକି ଦେଖେଇବି। ଅବଶ୍ୟ ଏବେ ତାରିଣୀଙ୍କ ପାଖରେ ଯେଉଁ ନଡ଼ିଆ କୋରା ମିଳୁଛି ଟିକେ ମିଠା ଲାଗୁଛି, କିନ୍ତୁ ପୂର୍ବରୁ ଏଇଟା ଖାଇବାକୁ ବେଶ ସୁଆଦିଆ ବି ଲାଗୁଥିଲା। ଅବଶ୍ୟ ନଡ଼ିଆ କୋରା ସେ ବେଶୀ ମିଠା ହେଉ ବା କମ୍ ମିଠା ହେଉ, ଖାଇବାର ମଜା କିନ୍ତୁ ପୁରା ଅଲଗା। ତେବେ ଚାଲନ୍ତୁ ଘଟଗାଁ ମା ତାରିଣୀଙ୍କ ପାଖରେ ବିକ୍ରି ହେଉଥିବା ନଡ଼ିଆ କୋରାକୁ ତିଆରି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 2 କପ୍ ନଡ଼ିଆ କୋରାକୁ ନେଇଛି, ତା ସହିତ 1 କପ୍ ଚିନିକୁ ନେଇଛି। ଆପଣମାନେ ଦେଖିଥିବେ ଘଟଗାଁରେ ମିଳୁଥିବା ନଡ଼ିଆ କୋରା ପାଟିରେ ପୁରା ମିଳେଇଯାଏ, ଜମା ଦାନା ଦାନା ଲାଗେନି। ସେଇଥିପାଇଁ ମୁଁ ଗ୍ରାଇଣ୍ଡରରେ ୟାକୁ କୋରି ନେଇଛି। ତାପରେ ଆମେ ନେଇଥିବା ନଡ଼ିଆ ଏବଂ ଚିନିକୁ ଭଲ ଭାବରେ ମିଶାଇଦେବା। କିଛି ସମୟ ମିଶାଇଲା ପରେ ଏଠି ଦେଖନ୍ତୁ, ଚିନି ତରଳିକି ତାର ଅଠା ଅଂଶ ପୁରା ଆସିଗଲାଣି। ଦେଖିପାରୁଥିବେ, ଚକଟି ଚକଟି ଏଥିରେ ପୁରା ପାଗ ଧରି ଆସିଲାଣି। ଏବେ ଆମେ ୟାକୁ ନେଇ ଚୁଲିରେ ବସେଇଦେବା। ତାପରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ୟାକୁ ଲଗାତାର ଭାବରେ ଘାଣ୍ଟୁଥିବା, ନହେଲେ ତଳ ଲାଗିଗଲେ ବା ପୋଡ଼ିଗଲେ ଲଡ଼ୁର ରଙ୍ଗ ମଧ୍ୟ ବଦଳିଯିବ। ଯେହେତୁ ଚିନିରେ କରୁଛୁ, ଧଳା ରହିଲେ ହିଁ ଏଇଟା ଭଲ ଲାଗିବ। ଅବଶ୍ୟ ଏବେ ବି ଅଧିକାଂଶ ଲୋକ ଚୁଲିରେ ନଡ଼ିଆ ଏବଂ ସେ ଚିନିରେ ହେଉ ବା ଗୁଡ଼ରେ ହେଉ, ଯେକୌଣସିରେ ପାଗ ନ ଧରିକି ନଡ଼ିଆ ସହିତ ଗୁଡ଼ ବା ଚିନିକୁ ମିଶେଇକି ପୁର ପ୍ରସ୍ତୁତ କରିଥାନ୍ତି। ଏମିତିରେ ବି ଆପଣମାନେ କରିଲେ ଏଇଟା ଜାଣିପାରିବେ। ଦେଖିବେ, ଆମେ ଯେତେବେଳେ ଗୁଡ଼ କି ଚିନିରେ ପାଗ ଧରୁ, ସେତେବେଳେ ସାମାନ୍ୟ ପାଣି ମିଶିଥାଉ, କିନ୍ତୁ ଏଇଟା ଯେତେବେଳେ ନଡ଼ିଆ ସହିତ ଏଇ ଚିନିକୁ ମିଶାଉଛୁ, ସେଇଥିରୁ ହିଁ ପାଣି ବାହାରିକି ୟା ସହିତ ଭଲ ଭାବରେ ମିଶିଯାଉଛି। ଏ ଭିତରେ ଦେଖନ୍ତୁ, ପୁର ବି ପୁରା ଭଲସେ ହେଇଯାଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମର ନଡ଼ିଆ ଆଉ ଚିନିର ପାଗ ପୁରା ଭଲ ଭାବରେ ହେଇଯାଇଛି। ଚୁଲିକୁ ବନ୍ଦ କରିଦେବା। ୟାକୁ ଅଧିକ ଶୁଖିଲା କରିବାନି, ନହେଲେ ଲଡ଼ୁ ଗଢ଼ିବାକୁ ଅସୁବିଧା ହେବ। ଏଇ ଦେଖନ୍ତୁ, ନଡ଼ିଆ ଆଉ ଚିନି ପାଗକୁ ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି। ଏମିତି ହେଲେ ଶୀଘ୍ର ଥଣ୍ଡା ହେଇଯିବ ଆଉ ଆମକୁ ଲଡ଼ୁ ଗଢ଼ିବାକୁ ମଧ୍ୟ ସୁବିଧା ହେବ। ଲଡ଼ୁ ଗଢ଼ିବା ସମୟରେ ଆପଣମାନେ ଚାହିଁଲେ ହାତରେ ଟିକେ ଘିଅ ମାରିଦେବେ, ନହେଲେ ଏମିତି ଖାଲିରେ ମଧ୍ୟ ଏଇ ଲଡ଼ୁ ଆରାମସେ ଗଢ଼ି ହେଇଯିବ। ଏଇଭଳି ଭାବରେ ନିଜ ଇଚ୍ଛା ଅନୁସାରେ ଛୋଟ କି ବଡ଼ ଆକାରର ଲଡ଼ୁ ଗୁଡ଼ିକ ଗଢ଼ି ନେବେ। ଯେହେତୁ ଘଟଗାଁର ଲଡ଼ୁ ଭଳି ଆମେ ନଡ଼ିଆ ଲଡ଼ୁ ବା ନଡ଼ିଆ କୋରା ଗୁଡ଼ିକ କରୁଛୁ, ତେଣୁ ଟିକେ ଛୋଟ ଛୋଟ ଆକାରର କରିବେ। ଏମିତି ହେଲେ ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାରେ ବି ବେଶ ମଜା ଆସିବ। ଏଇଭଳି ଭାବରେ ଲଡ଼ୁ ଗୁଡ଼ିକୁ ଗଢ଼ିକି କିଛି ସମୟ ପାଇଁ ଛାଡ଼ିଦେଲେ ଏଇଟା ଭଲ ଭାବରେ ବାନ୍ଧି ହେଇଯିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ଘଟଗାଁ ମା ତାରିଣୀଙ୍କ ପାଖରେ ମିଳୁଥିବା ନଡ଼ିଆ କୋରା ବା ନଡ଼ିଆ ଲଡ଼ୁ ତିଆରି ହେଇଗଲା।